ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଶୁଭ ସକାଳ, ସୋମବାର। ତ ଆଜି ସେଇ ସୋମବାରରେ ଆମେ ଆସିଛୁ ମୋ ବାବାଙ୍କର, ମୋର ଆଉ ଦାଦାଙ୍କର ଧବଳେଶ୍ୱର, କଟକ ଧବଳେଶ୍ୱର। ତ ଆପଣମାନେ, ଏ ହେଉଛି ଧବଳେଶ୍ୱର ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଏବେ ମୁଁ ଚାଲି ଚାଲି ଯାଉଛି ଧବଳେଶ୍ୱର ମନ୍ଦିରକୁ। ତ ସୋ ପ୍ଲିଜ୍, ଇଏ ହେଉଛି ଧବଳେଶ୍ୱର ବ୍ଲଗ୍ ମାନେ ଭିଡ଼ିଓ। ଯଦି ଆପଣମାନଙ୍କୁ ଧବଳେଶ୍ୱର ଭିଡ଼ିଓ ଭଲ ଲାଗେ, so please, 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 Bapi Mama Diksha YouTube channel, Bapi Mama Diksha YouTube ଚ୍ୟାନେଲକୁ so please like, comment, share କରିବେ। ଜୟ ଧବଳେଶ୍ୱର, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ତ ଆସନ୍ତୁ, ଆମେ ଏବେ ଧବଳେଶ୍ୱର ଭିଡ଼ିଓ ଦେଖିବା। ଇଏ ହେଉଛି ଧବଳେଶ୍ୱର ନୂଆ ବ୍ରିଜ୍। ତ ତା ତଳେ ଅଛି ଆମର ବଡ଼ ପାର୍କିଂ ସାଇକେଲ ଷ୍ଟାଣ୍ଡ, ଯେଉଁଟାକି ବହୁତ ବଡ଼ ତିଆରି କରାଯାଇଛି। ଏଇ ଧବଳେଶ୍ୱର ଅର୍ଗାନାଇଜେସନ୍ ତାକୁ ତିଆରି କରିଛନ୍ତି। ଯାହା ବି ହଉ, ତ ଆମକୁ ଏଇ ବ୍ରିଜ୍ ଉପରେ ଏବେ ଚାଲି ଚାଲି ଯିବାକୁ ପଡ଼ିବ, କାରଣ କିଛି ଦିନ ହେବ ଯେଉଁ ଆମର ଝୁଲା ବ୍ରିଜ୍ଟି ଥିଲା, ସେଟାକୁ ବନ୍ଦ କରିଦିଆଯାଇଛି। କାରଣ ଆଉ ଏବେ ଝୁଲା ବ୍ରିଜ୍ ଉପରେ ଛଡ଼ାଯାଉନି। କେବଳ ବ୍ରାହ୍ମଣମାନଙ୍କୁ ଆଉ ଦୋକାନୀମାନଙ୍କୁ କେବଳ ଝୁଲା ବ୍ରିଜ୍ ଉପରେ ଛାଡ଼ିବା ପାଇଁକି ଅନୁମତି ଅଛି। ଯାହା ସେଠି ମୁଁ ଯାଇକି ପହଞ୍ଚିଲି ଯେତେବେଳେ ଝୁଲା ବ୍ରିଜ୍ରେ ଯିବା ପାଇଁକି, ଇଏ ହେଉଛି ସେଇ ଝୁଲା ବ୍ରିଜ୍। ଆପଣମାନେ ଦେଖନ୍ତୁ ସମସ୍ତେ, ଇଏ ହେଉଛି ସେଇ ପୁରୁଣା ଝୁଲା ବ୍ରିଜ୍। ଯେତେବେଳେ ଆମେ ଡଙ୍ଗାରେ ଯାଉଥିଲୁ, ତାପରେ ଝୁଲା ବ୍ରିଜ୍ଟି ବନା ହେଇଥିଲା। ତାପରେ ଝୁଲା ବ୍ରିଜ୍ ବନ୍ଦ ହେଲା ପରେ ଏଇ ବ୍ରିଜ୍ଟି ବନା ହେଇଛି। କି ବହୁତ ଜୋର ଆସୁଛନ୍ତି ପର୍ଯ୍ୟଟକମାନେ ସବୁ ଠାକୁରଙ୍କ ପାଖକୁ ଯିବା ପାଇଁକି। ଭକ୍ତମାନେ ସମସ୍ତେ ଏଇ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ, ଆଉ ଝୁଲା ବ୍ରିଜ୍ରେ ସେମାନେ ଯାଇପାରିବେ ନାହିଁ, କାରଣ ଝୁଲା ବ୍ରିଜ୍ ବନ୍ଦ କରାଯାଇଛି। ତ ଏବେ ଆମେ ଆସିକିରି ବ୍ରିଜ୍ ସରିକି ପୁରା ଶେଷ ମୁଣ୍ଡରେ ପହଞ୍ଚିଗଲୁ। ତ ଦାଦାଙ୍କର, ବାବାଙ୍କର, ମୋର ଆମେ ଶେଷ ମୁଣ୍ଡରେ ପହଞ୍ଚିଲୁ। ଯେତେବେଳେ ଆମକୁ ଭାବିଲୁ ପାଖରେ ଥିବ ବୋଲି, ନା, ଆମକୁ ବହୁତ ମନ୍ଦିର ବୁଲିବାକୁ ପଡ଼ିବ। କାରଣ ଝୁଲା ବ୍ରିଜ୍ରେ ଆସିଲେ ଆମେ ପୁରା ପାଖରେ ପହଞ୍ଚି ଯାଉଥିଲୁ, କିନ୍ତୁ ଏଇଟା ବହୁତ ଦୂର ଟିକେ ହେଇଯାଉଛି ଚାଲିବା ପାଇଁକି। ତ ଯାହା ବି ହଉ, ତ ଏଠି ସାଇକେଲ ଷ୍ଟାଣ୍ଡ ଅଛି ପାଖାପାଖି ତ, କିନ୍ତୁ ଗାଡ଼ି ମଟର ତ ଆସୁନାହିଁ, କିନ୍ତୁ ସେଟାକୁ ଚପଲ ଷ୍ଟାଣ୍ଡ କରିଦିଆଯାଇଛି। ତ ଆମେ ଚପଲ ରଖିକିରି ଏବେ ମନ୍ଦିର ଭିତରକୁ ଯିବା ପାଇଁକି ଯେତେବେଳେ ସେ ସିଡ଼ି ପାହାଚ ଉପରେ ଗଲୁ, ଆମେ ଭାବିଲୁ ଯେ ସିଧା ବାଟରେ ପଳେଇବୁ, କିନ୍ତୁ ନା, ଆମେ ବୁଲି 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 ଆସି ଫେର ଧାଡ଼ିରେ ପହଞ୍ଚିଗଲୁ। ତ ଆମକୁ ଏବେ ସେଇ ଧାଡ଼ି ଦେଇକିରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହିଁ ପଡ଼ିବ, କାରଣ ଏଠି ଯାହା ପ୍ରଶାସନ, ଯାହା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ଯେଉଁ ନିୟମ କରିଛି ଯେ ଧାଡ଼ିରେ ଯିବା ପାଇଁକି, ଠିକ୍ ଅଛି, ସବୁ ଧାଡ଼ି କରିଛନ୍ତି ବାଉଁଶରେ, ଭଲ ଅଛି, କିନ୍ତୁ ଟିକେ କଞ୍ଜେଷ୍ଟେଡ଼ ଭାବରେ କରିଦେଇଛନ୍ତି ଏମିତି ଭାବରେ ଯେ ମାନେ ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେଇଯିବ, କାରଣ ବହୁତ ସରୁଆକିରି କରିଛନ୍ତି ଧାଡ଼ିରେ ଯିବା ପାଇଁକି। ଯଦି ଗୋଟେ ଟିକେ ମୋଟା ଲୋକ କିଏ ଆସିବ ଆଜ୍ଞା, ସେ ତା ଭିତରେ ପଶିପାରିବନି, ବହୁତ କଷ୍ଟରେ ସେ ଯିବ। ତ ୟା ପ୍ରତି ଟିକେ ଦୃଷ୍ଟି ଦେବେ। ମୁଁ ନିହାତି, ଯଦି ମୋ ଭିଡ଼ିଓ ପ୍ରଶାସନ ଦେଖିପାରିବ, ନିହାତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଟିକେ ଚଉଡ଼ା କଲେ ଲୋକଙ୍କୁ ଯିବାକୁ ସୁବିଧା ହେବ। ଆଉ ବି ଦୀପ ଷ୍ଟାଣ୍ଡଟି ଯେଉଁ ସେଇଟା ବାହାରେ ତ ଥିଲା, ଯେହେତୁ ଆମେ ଧାଡ଼ିରେ ପଶିଯାଇଛୁ, କ'ଣ କରିବା, ଦୀପ ବି ଜାଳିପାରିବାନି। ଆଗ ମନ୍ଦିର ଦର୍ଶନ କରିବାକୁ ପଡ଼ିବ, ତାପରେ ଭୋଗ କରିବାକୁ ପଡ଼ିବ, ତାପରେ ଯାଇ ଦୀପ ଜାଳିବାକୁ ପଡ଼ିବ। ତ ଏଇ ଟିକେ ଅଡ଼ୁଆ ଲାଗିଲା ମୋତେ ଯାଇକି ଧାଡ଼ିରେ ଯେତେବେଳେ ମୁଁ ପହଞ୍ଚିଗଲି, କାରଣ ମୁଁ ଆଗ ଦୀପଟି ଜାଳିଥାନ୍ତି, ତାପରେ ଧାଡ଼ିରେ ଯାଇଥାନ୍ତି। ଯାହା ବି ହଉ ଛାଡ଼, କାରଣ ତ ଆମେ ତ ଧାଡ଼ିରେ ଯେତେବେଳେ ପଶିଯାଇଛୁ ବ୍ୟାରିକେଡ଼ ଭିତରେ, ଆମକୁ ତ ଆଉ କିଛି ଉପାୟ ନାହିଁ। ତ ଆମେ ବ୍ୟାରିକେଡ଼ ଭିତରେ ଠାକୁରଙ୍କ ଦର୍ଶନ କଲୁ। ଇଏ ସେଇ ଭୋଗ ଦୋକାନ, ଯେଉଁ ଭୋଗ ଦୋକାନରୁ ଆମେ ଭୋଗ କିଣିକିରି ପଛରେ ଫେରେ ବୁଲି ବୁଲି ଆସି ଠାକୁରଙ୍କ ଦର୍ଶନ କରି ଯାଇଥିଲୁ। ତାପରେ ଆମେ ପହଞ୍ଚିଗଲୁ ପାର୍ବତୀ, ମା ପାର୍ବତୀଙ୍କ ପାଖରେ ଆମେ ପହଞ୍ଚିଗଲୁ। ତ ସେ ପାର୍ବତୀଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ, ସେଠି ବି ଆଜ୍ଞା ସେମିତି ଧାଡ଼ିରେ ଯିବାକୁ ପଡ଼ିବ। ତ ସେଠି ବି ଧାଡ଼ିରେ ଯାଇକି ଆମେ ମା ପାର୍ବତୀଙ୍କ ପାଖରେ ଆଗ ଦର୍ଶନ କରିକି ଆସିଲୁ ଏଠି ଭୋଗ କରିବା ପାଇଁକି। ଆମେ ଯେତେବେଳେ ଭୋଗ କରିବା ଆସିଲୁ, ଆମେ ଭାବିଲୁ ବୋଧେ ମନ୍ଦିର ଭିତରେ ଭୋଗ ହେବ, କିନ୍ତୁ ନା, ମନ୍ଦିର ଭିତରେ ଭୋଗ ହେଉନାହିଁ। ଧବଳେଶ୍ୱରଙ୍କ ସାମ୍ନାରେ ଯେଉଁ ଅଛି ବୃଷଭ ଅଛନ୍ତି, ଲିଙ୍ଗ ଥୁଆ ହେଇଛି ସବୁ, ସେଇଠି ହିଁ ଭୋଗ କରିକି ବାହାରୁ ବାହାରୁ ବିଦା କରିଦିଆଯାଉଛି। ମନ୍ଦିର ଭିତରକୁ ଯେତେବେଳେ ମୁଁ ପ୍ରବେଶ କରିଥିଲି, ତ ସେତେବେଳେ ତାଙ୍କର ଗେଟ୍ ପଡ଼ିଯାଇଛି, କାରଣ ଗେଟ୍ ଦିଆହେଇଛି, ଖାଲି ସେ ଜାଲି ଭିତରେ ଯାହା ଆପଣ ଦେଖିପାରିବେ। ଆଉ ପୁରା ଲିଙ୍ଗ ପାଖକୁ ଆପଣ ଯାଇପାରିବେନି ଧବଳେଶ୍ୱରଙ୍କ ପାଖକୁ, କାରଣ ତା ଭିତରେ ଆଉ ବାଟ ନାହିଁ। ଯେଉଁଥିପାଇଁ ସେଇଥିପାଇଁ ଅଧାରୁ ତାଙ୍କୁ ଫେରାଇ ଦିଆଯାଉଛି ସବୁ ଦର୍ଶକମାନଙ୍କୁ ଏ କାର୍ତ୍ତିକ ମାସ ପାଇଁକି।
କେବଳ କାର୍ତ୍ତିକ ମାସ ପାଇଁକି ଫେରାଇ ଦିଆଯାଉଛି, ନହେଲେ ଆ ପରେ ଟୋଟାଲ୍ ଖୋଲା ହେଇଯିବ। ତ ଏଇଠି ଆମକୁ ଏବେ ଭୋଗ କରିବାକୁ ପଡ଼ିବ। ଇଏ ହେଉଛି ଧବଳେଶ୍ୱର ଯେଉଁ ଠାକୁର ଅଛନ୍ତି, ଧବଳେଶ୍ୱରଙ୍କ ସାମ୍ନାରେ ପୁରାପୁରି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଶିବଲିଙ୍ଗ ଥୁଆ ହେଇଛି, ସର୍ପ ବି ଅଛନ୍ତି। ନନାମାନେ ଏଇଠି ସବୁ ଭୋଗ କରିକି ସମସ୍ତଙ୍କୁ ଏଇଠୁ ବି ହିଁ ବିଦା କରୁଛନ୍ତି, କାରଣ ଭିତରକୁ ପ୍ରବେଶ କରିବା ବହୁତ ଛୋଟ ଜାଗା ଭିତରେ, ବହୁତ ବଡ଼ ଜାଗାଟେ ନୁହେଁ, ଛୋଟ ଜାଗା। ସେଥିପାଇଁ କି ପ୍ରବଳ ଭକ୍ତମାନେ ଅଛନ୍ତି, ଭିଡ଼ ହୋଇଯିବ ପ୍ରବଳ ଜୋରେ। ସେଥିପାଇଁ ଯାହା ବି ହଉ ବାହାରୁ ବାହାରୁ ସମସ୍ତଙ୍କୁ ବିଦା କରିଦିଆଯାଉଛି, କେବଳ ଖାଲି ଦର୍ଶନ ପାଇଁକି ଭିତରକୁ ଛଡ଼ାଯାଉଛି। ଯା ବହୁତ ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି ପୋଲିସ ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ, ପୋଲିସ ପ୍ରଶାସନକୁ, କାରଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ସମସ୍ତଙ୍କୁ ଛାଡ଼ୁଛନ୍ତି ଗୋଟେ ଗୋଟେ କରିକି। ଯାହା ହଉ, ଏଇଟା ଗୋଟେ ଭଲ ବ୍ୟବସ୍ଥା ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଇ ଯେଉଁ ସବୁ ଘର, ଏ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ବୋର୍ଡ଼, ମାନେ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସବୁ ଘର ବନା ହେଇଛି। ଏ ସବୁ ମନ୍ଦିରରେ ନନାମାନଙ୍କର ନାଁ ଲେଖାଯାଇଛି। ଯେଉଁ ସବୁ ଘର ସବୁ ଅଛି, ଗୋଟେ ଗୋଟେ ଘର ସବୁ ନନାମାନଙ୍କୁ ଦିଆଯାଇଛି, ସବୁ ଏରିଆର ମାନେ ଏରିଆ ନେଇକି ଦିଆଯାଇଛି। ଆଉ ତାଙ୍କ ତଳେ ତା ତଳେ ଫୋନ୍ ନମ୍ବର ଲେଖା ହେଇଛି, ଆଉ କେଉଁ ଏରିଆ ନନାର ଇଏ ଘର ସବୁ ଲେଖା ହେଇଛି। କିନ୍ତୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଏଇଟା। ସେଇ ନନାମାନେ ସେ ଘରେ ରହିବେ। ଆପଣମାନେ ଯଦି ଚାହିଁବେ, ସେ ନମ୍ବର ଯୋଗାଯୋଗ କରିକି ଆପଣ ବୁକିଂ କରିକି ଆପଣ ସେ ଘରଟିକି ନେଇପାରିବେ। ସେଠି ଆପଣମାନଙ୍କ ଯାତ୍ରୀମାନେ ସବୁ ଯିବେ, ବସା ଉଠା କରିବେ। ବଣଭୋଜି ଆପଣ ଚାହିଁବେ ଯଦି କରିବା ପାଇଁକି, ରୋଷେଇବାସ ପାଇଁ ସବୁ ବ୍ୟବସ୍ଥା ବି ଆଜ୍ଞା ଅଛି। ଆପଣ ଚାହିଁବେ ମହାନଦୀ କୂଳରେ ଯାଇକି ରୋଷେଇବାସ କରି ଖାଇ ପିଇକି ଆରାମସେ ଆପଣ ଧବଳେଶ୍ୱର ଦର୍ଶନ କରିକିରି 4ଟା ବେଳକୁ ଆପଣ ଆରାମସେ ଆପଣଙ୍କ ଘରକୁ ବି ଯାଇପାରିବେ। ଯାହା ହଉ, ଏଠି ଗୋଟେ ଭଲ ସୁବିଧା ବି ଏଇଟା ବି ଅଛି, ଧବଳେଶ୍ୱର ପାଖରେ ରୋଷେଇ କରିବାଟା। ତ ମୁଁ ଛୋଟ ଯେତେବେଳେ ହେଇଥିଲି, ବାପାଙ୍କ ସହିତ ବି ଯାଉଥିଲି ଧବଳେଶ୍ୱର, ରୋଷେଇବାସ ହେଉଥିଲା ସେତେବେଳେ। ତ ଏବେ ଆଉ ରୋଷେଇବାସ ବି ହେଇପାରୁନାହିଁ, କିନ୍ତୁ ଟିକେ ଯାଇଥିଲୁ କାର୍ତ୍ତିକ ମାସରେ ଟିକେ ବୁଲିବା ପାଇଁ ଆମେ ଧବଳେଶ୍ୱର। ଯାହା ବି ଧବଳେଶ୍ୱର ତ ବୁଲା ହେଲା ନିହାତି। ମୁଁ ତ ଖୋଜୁଥିଲି ଯେ ପ୍ରଥମ ଯେଉଁ ଏଣ୍ଟ୍ରି ବାଟଟାକୁ ଯେଉଁଟା ଥିଲା, ଆମର ଯେତେବେଳେ ଡଙ୍ଗାରେ ଆସୁଥିଲୁ, ମୁଁ ଖୋଜୁଥିଲି। ତ ଖୋଜି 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 ମୁଁ ଯାଇକି ସେଇ ପଛରେ ପହଞ୍ଚିଗଲି, ଯେଉଁଟା ମନ୍ଦିରର ପଛପଟ ଥିଲା। ତ ସେଠି ବି ଗୋଟେ ଶିବଲିଙ୍ଗ ଥିଲା। ତ ସେଠି ମୁଁ ଶିବଲିଙ୍ଗ ଦେଖି ସାରିଲା ପରେ ମୁଁ ଭାବିଲି, ଏପଟେ ଲୋକ କୁଆଡ଼େ ଯାଉଛନ୍ତି ଯେ ମୋତେ ସମସ୍ତେ କହିଲେ ହନୁମାନ ମନ୍ଦିର ସେପଟେ ଅଛି। ତ ମୁଁ ଏବେ ହନୁମାନ ମନ୍ଦିର ପାଖକୁ ଆସି ପହଞ୍ଚିଗଲି। ଯାହା ଟିକେ ହନୁମାନ ମୂର୍ତ୍ତି ଯେତେବେଳେ ସେଠି ଅଛି, ଟିକେ ଯିବା ନିହାତି ଦର୍ଶନ କରିବା। ହନୁମାନଙ୍କ ଠାକୁରଙ୍କ ପାଖକୁ ଯାଇକି ମୁଁ ହନୁମାନଙ୍କ ଠାକୁରଙ୍କୁ ଦର୍ଶନ କଲି। ଜୟ ବୀର ବଜରଙ୍ଗବାଲିଙ୍କୁ ବି ଦର୍ଶନ କଲି। ଯାହା ହଉ, ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କଲା ପରେ ମନ ଟିକେ ମୋର ପୁରା ଶାନ୍ତି ହେଇଗଲା, କାରଣ ମୁଁ ଟିକେ ହନୁମାନଙ୍କୁ ଖୋଜୁଥିଲି, ତ ପାଇଗଲି। ହନୁମାନଙ୍କ ପାଖରେ ଦର୍ଶନ କରିସାରିଲା ପରେ ଏବେ ଭାବିଲି କ'ଣ କରିବା, ଭାରି ଜୋର ତ ମୋତେ ଭୋକ ବି କଲାଣି। ତ ଠିକ୍ ହନୁମାନଙ୍କ ମନ୍ଦିର ସାମ୍ନାରେ ଦହିବରା ଥିଲା, ତ ଆସି ପହଞ୍ଚିଗଲି ମୁଁ ସେଇ ଦହିବରା ପାଖରେ। ଦହିବରାଟା ବି ବହୁତ ବଢ଼ିଆ ହେଇଥିଲା, କେତେ ସୁନ୍ଦର ଭାବରେ ତ ବନେଇଛନ୍ତି। କଟକ ଦହିବରା ପରା, ଆରେ ଖାଇଲେ ପାଟିରୁ ଛାଡ଼ିବନି କଟକ ଦହିବରା। ଯାହା ବି ହଉ, କଟକ ଦହିବରା ଖାଇବାକୁ ତ ନିହାତି ପଡ଼ିବ। ସେଥିପାଇଁ ଟିକେ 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 କରିକି ଜଲ୍ଦି ଜଲ୍ଦି କରି କଟକ ଦହିବରା ମୁଁ ଖାଇଦେଲି। ଇଏ ହେଉଛି ଦହିବରା, ପୁରା ପ୍ରସିଦ୍ଧ, ରମେଶ ବେହେରାଙ୍କ ପ୍ରସିଦ୍ଧ ଦହିବରା। ଯାହା ହଉ, ତ ଆପଣମାନଙ୍କୁ ଏଇଠି ମୁଁ ଗୋଟିଏ କଥା ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ନଦୀ କୂଳ, ଯେଉଁ ଆରପଟରୁ ଯେଉଁ ଝୁଲା ବ୍ରିଜ୍ ଥିଲା, ଆମେ ସେତେବେଳେ ଡଙ୍ଗାରେ ଆସୁଥିଲୁ ବା ଝୁଲା ବ୍ରିଜ୍ ପଟେ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ସେଟା ପରିବର୍ତ୍ତନ କରାଯାଇଛି। ଯେଉଁଟା ପ୍ରଥମରୁ ଏଣ୍ଟ୍ରି ଥିଲା, ସେଇଟା ଏବେ ଏକ୍ଜିଟ୍ ହେଇଯାଇଛି। ଯେଉଁଟା ଏକ୍ଜିଟ୍ ଥିଲା, ସେଇଟା ଏବେ ଏଣ୍ଟ୍ରି ହେଇଯାଇଛି। ଏଇଟା ହେଉଛି ଗୋଟେ ନୂଆ, କାରଣ ଆମେ ଜାଣିନଥିଲୁ। ଆମେ ପ୍ରଥମେ ସେଇ ଝୁଲା ବ୍ରିଜ୍ ପଟେ ଯାଉଥିଲୁ, କିନ୍ତୁ ଦେଖିଲା ଏବେ ସେପଟେ ବୁଲିବ, ଫେରେ ପଛପଟରୁ ଆସି ଫେରେ ଆଗ ପଟରେ ପହଞ୍ଚିବ।
ତ ବର୍ତ୍ତମାନ ଆମେ ଧବଳେଶ୍ୱର ବୁଲାବୁଲି କରିସାରିକି ରିଟର୍ଣ୍ଣ କରୁଛୁ, ଫେର ଫେରୁଛି ଏଇ ରାସ୍ତାରେ। ତ ସୋ ପ୍ଲିଜ୍, ଆପଣମାନଙ୍କୁ ପୁଣି ଥରେ ସେଇ ଦ୍ୱିତୀୟ ଥର ସେଇ ଗୋଟିଏ କଥା ଆଉ। ତ ସୋ ପ୍ଲିଜ୍, ଆପଣମାନଙ୍କୁ ଯଦି ଧବଳେଶ୍ୱର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବାପି ମାମା ଦୀକ୍ଷା official YouTube channel, so please, please, please like, comment, share କରିବେ ଏବଂ ସବସ୍କ୍ରାଇବ୍ କରିବେ। So please, my YouTube channel, please subscribe.